ସେଇଟା ସମସ୍ତଙ୍କ ଲାଗି ବହୁତ ବଡ଼ ପ୍ରାୟଶ୍ଚିତ। ମୁଁ ଆଜି ଜଏନ୍ କରି ବାପାଙ୍କ ପାଖକୁ ଯିବି, ସବୁ ବୁଝେଇ ସୁଝେଇ।
ଭାରି ଦୟାବନ୍ତ ସେ। ତମ ଭଳି ତମକୁ ସେ ବହୁତ ଭଲ ପାଆନ୍ତି। ତମକୁ ସେ ବହୁତ ଭଲ ପାଆନ୍ତି। ନିଶ୍ଚୟ କ୍ଷମା କରିଦେବେ। ରାଜୁ ଭଳିଆ ପିଲା।
ଡାଇଲଗ ଭୁଲିଗଲୁ କି ଆର ତୁ?
ମୁଖସ୍ତ କର।
ହଉ, ତୁ ଆଜି ଗଲା ପରେ ଡାଇଲଗଟା ଠିକ୍ କହିବୁ ନା ସେଠି?
ଏବେ ଏଟା କେତେ ଇମ୍ପୋର୍ଟାଣ୍ଟ ରୋଲଟା ଜାଣିଛୁ ତ?
ପୁରା ଏଇଟା ମେନ୍।
ପୁରା ନାଟକଟାକୁ ଏଇଟା ପୁରା
ଉଠେଇବ।
ମୋ ଜୀବନ ଧନ୍ୟ।
ସାର୍, ଆପଣ ଚିନ୍ତା କରନ୍ତୁନି, ରାଜୁ ଜଲ୍ଦି ଠିକ୍ ହେଇଯିବ। ଆଉ ଗୋଟେ ଖୁସି ଖବର, ରାଜୁର ଜଏନିଂ ଲେଟର ଆସି ସାରିଛି।
ସତରେ? ଦେଖିଲୁ ଦେଖିଲୁ, ସେ ଜଏନିଂ ଲେଟରଟା ଦେଖା, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରେ।
ଚାଲ ରାଜୁ, ଆଜି ସାରା ସହରରେ ତୋର ଚର୍ଚ୍ଚା।
ଜଏନିଂ ଲେଟର ମାନେ ହାତ ଛାଡ଼ିଦେବୁ ତୁ, ଜଏନିଂ ଲେଟରଟା ଖୋଲିବୁ, ଏନଭଲପରୁ ସେଟା ଖୋଲିବୁ, ସେ ପେପରଟାକୁ ପଢ଼ିବୁ, ବୁଝିପାରୁଛୁ ନା ନାଇଁ? ଆଉ ତୁ ହାତ ଧରିଲେ ହେବନି, ସେଟା ଖୋଲି ବାସ୍ ଜଏନିଂ ଲେଟର ଦେ ଆଉ ଥରେ। ବାସ୍ ପଢ଼, ଆଗକୁ ଆସିକି, ଆଗକୁ ଆସିକି ପଢ଼। ହଁ, ପଢ଼ ତୁ ତ ଡାଇଲଗ କହ।
ଚାଲ ରାଜୁ, ଆଜି ସାରା ସହରରେ ତୋର ଚର୍ଚ୍ଚା। ଆରେ ସବୁ କଲ ଯେ ମୋତେ ଟିକେ ଜଣେଇଲୁ ନାହିଁ, ଏତେ ପର ଭାବୁଛୁ। ଆରେ ତୁ ତ ମୋ ଜୀବନ ମଣି।
ଖୁସି ହେଇଯା, ପଢ଼ିକି ଖୁସି ହେଇଯା।
ତୋର କେଉଁ ଇଣ୍ଟରଭ୍ୟୁ 10 ଦିନ ଚାଲିଥିଲା? ମୁହଁ ଶୁଖି ଯାଇଛି, କିଛି ଖାଇନୁ ନା କ'ଣ? ଆଗେ ତ ମା ନ ମରି ମୋର ମରିବା ଥିଲା। ଏତେ ବଡ଼ ହେଲୁନି, ଦାୟିତ୍ୱବୋଧ ଆସିଲାଣି। ଆଜି ତ ଏତେ ବଡ଼ ଘର ଭିତରେ ମଣିଷ ରହିବ କେମିତି?
ତ ଟ୍ୟାବଲେଟ୍ କାହିଁ ବେ?
ଦେଖ ସବିତା, ତୁମେ ସ୍ୱର୍ଗରେ ଥାଇ ଦେଖ।
ତୋର ସବୁ ହିସାବ ପତ୍ର ଚଲା।
ରାଜୁକୁ ଆଜି ବି କେମିତି ଗଲା, କ'ଣ କରିବ ସେ? ଚଳିବ କେମିତି? ବଞ୍ଚିବ କେମିତି? ଯାହାର ଦାୟିତ୍ୱ ଆସିନାହିଁ ତାର କିଛି ନାହିଁ। ଆଜି ଆସୁଛି, ଆଜି ଆସୁଛେ, ଏମିତି ଶାସନ କରିବି ଯେ ଜୀବନ ସାରା ମନେ ରଖିବ।
ବାପା, ବାପା।
ସେଇଠି ଛିଡ଼ା ହୋ।
ତମେ ଆଗ କୁହ, ତମେ ଭଲ ଅଛ ତ? ଭାଇ, ଏ ସହରରେ ମୋର
ଆଉ ଗୋଟେ ଭିଡ଼ିଆ ପାଖେ ପାଖେ, ଏତେ କଟୁଛୁ କାହିଁକି? ହଁ।
ଏ ସହରରେ ମୋର ପୋଷ୍ଟିଂ ହେଇଛି ପୋଲିସ ସବ୍ ଇନ୍ସପେକ୍ଟର। ଆସିବା ଦିନରେ
ଇଏ ତ ଭାଇ, ତୁ ଭାଇ ବୋଲି ଡାକିବା ମୋତେ ଅପମାନ ଦେନା, ମୋତେ ଯିବାକୁ ଦେ। ମୁଁ ଜୀବନର ଏମିତି ଗୋଟିଏ ଭୁଲ କରିଛି ଯେ ଯାହାର ପ୍ରାୟଶ୍ଚିତ ନାହିଁ।
ଭାଇ, ଆମକୁ ଛାଡ଼ି ଯାଅ ନାହିଁ, ପଛ କଥା ଭୁଲି ଯାଅ। ତମକୁ, ଭାଉଜ ଓ ପୁଅକୁ ଦେଖିଲେ ବାପା ସବୁ ଭୁଲିଯିବେ।
ଏ ଦୁନିଆଟା ହେଉଛି ନାଗଫାଶରେ ବନ୍ଧା। ଯିଏ ଗରୁଡ଼ ମନ୍ତ୍ର ଜାଣିଥିବ, ସିଏ ଏଇ ନାଗଫାଶରୁ ମୁକ୍ତି ପାଇବ।
ଏଇଟା ବର୍ତ୍ତମାନ ସେଣ୍ଟରରେ ତମେ ଆଉ କେହି ନାହ, ତ ତମେ ଦୁଇ ଜଣ ଷ୍ଟାର୍ଟ କରିବ, ଚାଲ।
ମୋର ଆଉ କିଛି ରାସ୍ତା ନାହିଁ, ନହେଲେ ଗୋଟିଏ ରାସ୍ତା ଅଛି, ଅନୁମତି ଦେବ?
ଠିଆ ପଡ଼, ଅନୁମତି ଦେଲା ବେଳକୁ ଠିଆ ହେଇ ପଡ଼। ଡାଇଲଗ୍।
ତୁମେ ଭଲ କିଏ ହୋଇପାରିଲି? ମା ଭଲ କିଏ ହୋଇପାରିଲି?
ଆଉ ଟିକେ ଜୋର।
ମା ଭଲ କିଏ ହୋଇପାରିଲି?
ବାସ୍।
ମା ଭଲ ଭାଇ କିଏ? ହିତ ପାଇଁ ନିସ୍ୱାର୍ଥପରରେ ସେବା କରିବି।
ଆଉ ଟିକେ କାନ୍ଦି କାନ୍ଦି।
କିନ୍ତୁ ଆଉ ଏ କଡ଼ା ମୁହଁ ଦେଖାଇବାକୁ ଚାହୁଁନାହିଁ। ନୂତନ ପରିଚୟ ନେଇ ଆଉ ଗୋଟିଏ ନୂଆ ଜାଗା ସନ୍ଧାନରେ ଯାଉଛି। ମୋ ବିଷୟରେ କେହି ବି ପଚାରିଲେ କହିବ ମୁଁ ମରିଯାଇଛି।
ବାସ୍।
ଦିବାର ପିଟି ଦେଲି।
ମୁଁ ହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନବ ମଙ୍ଗରାଜଙ୍କର ଫ୍ୟାମିଲି ଡକ୍ଟର। ତାକୁ ଦେଖା କରିବା ପାଇଁ ଯାଇଥିଲି ଓ ସେଠି ଯାଇ ଶୁଣିବାକୁ ପାଇଲି ଯେ ଏ ତାକୁ ଗୋଟେ କିଡନୀ ଦାନ କରି ଟଙ୍କା ଆଣିଛି।
କଣ? କିନ୍ତୁ କାହିଁକି? ସେ ଟଙ୍କା ଆଣି କଣ କରିଛି ସେ?
ଆପଣଙ୍କ ହାର୍ଟ ଅପରେସନ ପାଇଁ ବୋଧେ ବିଜୁ ଭାଇ ଦେଇପାରିନାହାନ୍ତି।
ରାଜୁ, ରାଜୁ, ଏ ରାଜୁ।
ରାଜୁ, ବିକାଶ, ଏ ବିକାଶ, ଟିକେ ଜଲ୍ଦି ଆସିଲୁ।
ରାଜୁ, ରାଜୁ!
ରାଜୁ କଣ କିଛି ଶୁଣୁନାହିଁ।
ଆଗେ କଣ ସାଙ୍ଗ, ସାର୍ ତାକୁ ଆପଣ କାହିଁକି ମାରୁଥିଲେ?
ବାପା, ମାସକୁ 50,000 ଟଙ୍କା ଦରମା ବାପା। ସରିଲା ପରେ ଦିଲ୍ଲୀରୁ ଟ୍ରେନ୍ ଟିକେଟ୍ ପାଇଁ 2 ଦିନ ଅପେକ୍ଷା କରିବାକୁ ପଡ଼ିଲା। ସେଇ ସରକାରୀ ଚାକିରି, ପୋଲିସ ସବ୍ ଇନ୍ସପେକ୍ଟର କେବେ ହେବ ଯେ ଠିକ୍ ନାହିଁ। ଆଉ କେତେ ଅପେକ୍ଷା କରିବି?
ତୋରି ଚିନ୍ତାରୁ ତୋ ବୋଉ ମଲା। ତୋ ଭଳିଆ ପୁଅ ଥିଲେ ଦୁନିଆରେ ସବୁ ବାପା ମା ମାନେ ଅଧା ବୟସରୁ ମରିବେ। କେବେ ଆଉ ମଣିଷ ହବୁ କହ?